ଜୟପୁର କାଗଜକଳରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ହସ୍ତକ୍ଷେପ ପରେ ମ୍ୟାନେଜମେଣ୍ଟ ଆଜି ଜାରି କରିଥିବା ନୋଟିସ୍ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛି। 4 ମାସର ବକେୟା ଦରମା ଦେବା ପରେ ଏବଂ ପୂରା ଦରମା ଲାଗୁ କରିବା ଓ ସର୍ଭିସ କଣ୍ଡିସନ ବାହାଲ କରିବା ପରେ କାରଖାନା ଚଲାଇବାକୁ ସହଯୋଗ କରିବା ପାଇଁ ଶ୍ରମିକ ଓ ସଂଘମାନେ କହିଛନ୍ତି। ପ୍ରକାଶଯୋଗ୍ୟ ଯେ କାଗଜ କଳ ମ୍ୟାନେଜମେଣ୍ଟ ଜୁଲାଇ 14ରୁ କଞ୍ଚାମାଲ ଅଭାବ ଯୋଗୁଁ କାରଖାନା ବନ୍ଦ ରଖିଛି ଏବଂ 4 ମାସ ହେଲା ଦରମା ଦେଇନାହିଁ। କଣ୍ଟ୍ରାକ୍ଟର ଲେବର ସିକ୍ୟୁରିଟି ଗାର୍ଡ଼ମାନେ 5 ମାସ ହେଲା ଦରମା ପାଇନାହାନ୍ତି। କାଗଜ କଳ ମ୍ୟାନେଜମେଣ୍ଟର ଶ୍ରମିକ ବିରୋଧୀ ପଦକ୍ଷେପକୁ ବିରୋଧ କରି ଶ୍ରମିକ ଅଶାନ୍ତ ଉତ୍ତେଜନା ଜାରି ରହିଛି। ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ପୂର୍ବତନ ମନ୍ତ୍ରୀ ତଥା ଏକ ୟୁନିୟନର ସଭାପତି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଦୀର୍ଘ ପ୍ରାୟ 4 ବର୍ଷ ହେଲା କାରଖାନାର ଶ୍ରମିକକୁ ମ୍ୟାନେଜମେଣ୍ଟ ଶୋଷଣ କରି ଚାଲିଛି। କିନ୍ତୁ ସ୍ଥାନୀୟ ବିଧାୟକ ନିଜେ ଗୋଟିଏ ୟୁନିୟନର ସଭାପତି ଥାଇ ମ୍ୟାନେଜମେଣ୍ଟର ପକ୍ଷଧର ସାଜିଥିବା ଅଭିଯୋଗ ହୋଇଛି। ଶ୍ରମିକମାନେ 4 ମାସ ହେଲା ଦରମା ପାଇନାହାନ୍ତି। ମନ ଇଚ୍ଛା ଜବରଦସ୍ତି ଦରମା କାଟିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଶ୍ରମିକମାନେ ଏଭଳି ନୀତିକୁ ତୀବ୍ର ନିନ୍ଦା କରିଛନ୍ତି।
जो भी वेजेज है, जो भी है, वो देंगे आपको एक तो जो और उसके
।